ପୁଣି ଫେରିବ କି ଲକଡାଉନ? ଓଡ଼ିଶାରୁ ଚିହ୍ନଟ ହେଲେ ଜଣେ କୋଭିଡ ଆକ୍ରାନ୍ତ। ଦେଶରେ ଉତ୍କଟ ହେଉଛି କରୋନା ସମସ୍ୟା। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ନଜରରେ ରଖି ପୁଣି ଥରେ ଲକଡାଉନ ଭଳି ସମସ୍ୟା ଦେଖାଦେବା ନେଇ ସନ୍ଦେହ ଉପୁଜୁଛି। ଏକ ମାସ ମଧ୍ୟରେ ସାରା ବିଶ୍ୱରେ 8.5 ଲକ୍ଷ ନୂଆ ମାମଲା ରିପୋର୍ଟ ପ୍ରକାଶ ପାଇଛି। ଏନେଇ ଚିନ୍ତାଗତ 28 ଦିନ ତୁଳନାରେ ଏହି 4 ସପ୍ତାହରେ ମୃତ୍ୟୁ ମଧ୍ୟ 8% ବୃଦ୍ଧି ପାଇଛି। ଡିସେମ୍ବର 17 ପର୍ଯ୍ୟନ୍ତ ସାରା ବିଶ୍ୱରେ 77 କୋଟିରୁ ଅଧିକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ରାଜ୍ୟରୁ ପୁଣି ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୀର୍ଘ ଦିନର ବ୍ୟବଧାନରେ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ନେଇ ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଦର୍ଶକ ବନ୍ଧୁ, ଓମିକ୍ରନ୍ କାୟା ବିସ୍ତାର କରିବା ଆରମ୍ଭ କରୁଛି। ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତଙ୍କ ସୁରକ୍ଷା ପାଇଁ ମାସ୍କ ବ୍ୟବହାର କରି କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଏହା ଆମ ଟିଭି ପରିବାର ତରଫରୁ ଆପଣମାନଙ୍କୁ
ଆପଣ ଦେଖୁଛନ୍ତି ଆମ ଟିଭି।